ଜଜଙ୍କର ସଂଖ୍ୟା ଆମ ହାଇକୋର୍ଟରେ ଆକ୍ଚୁଆଲି ଆଜି ଭାରତ ବର୍ଷରେ ଏବେ ଦେଖାଯିବ ଯଦି, ଏପରିକି ସବୁ ହାଇକୋର୍ଟରେ, ମାଡ୍ରାସ ହାଇକୋର୍ଟ, କଲିକତା ହାଇକୋର୍ଟ, ମଧ୍ୟପ୍ରଦେଶ ହାଇକୋର୍ଟ, ସବୁଠାରେ ବର୍ତ୍ତମାନ ଫିଲ୍ଅପ୍ ହେଇସାରିଛି। ଆମ ଓଡ଼ିଶାରେ ଅତି ଉତ୍କଟ ସମସ୍ୟା ହେଇଛି। ଆମର ଜଜ୍ ସଂଖ୍ୟା ସମୁଦାୟ ସାଙ୍କସନ୍ ଆମର 33, ସେଥିରେ 24 ଆଉ 9, 24 ଜଣ ଜଜ୍ ହେଉଛନ୍ତି ପରମାନେଣ୍ଟ, 9 ଜଣ ହେଉଛନ୍ତି ଆଡ଼କ୍ ଯେଉଁ ଜଜ୍ ରହିବେ। ତ ସେଥିରେ ଏବେ ଆମର 18 ଜଣ ଜଜ୍ ଅଛନ୍ତି, 18 ଜଣ ଜଜ୍। ସେଥିରେ ଯଦି ଆମେ ଭାକାନ୍ସି ହେଲା 15, ସେ ଯେଉଁ 15ରୁ ବର୍ତ୍ତମାନ ଯେଉଁ 18ରୁ ବର୍ତ୍ତମାନ ଆସିଯିବେ, ଯଦି ଦୁଇ ଚାଲିଗଲେ, ଏବେ ଦୁଇ ଜଣଙ୍କର ଟ୍ରାନ୍ସଫର୍ ହେଇଛି, ତ ଆସ୍ତେ ଆସ୍ତେ କମିଯାଉଛି। ବର୍ତ୍ତମାନ ଆମର 16କୁ ଆସିଯିବ। ତ ଏଇ ପରିସ୍ଥିତିରେ ଆମେ ଦେଖିବା, ହାଇକୋର୍ଟର ବହୁତ ମାତ୍ରାଧିକ ଭାବରେ କେସ୍ ପେଣ୍ଡିଂ ଅଛି ଏବଂ ଜଜ୍ ସଂଖ୍ୟା କମିଯାଇଛି। ସେଥିରେ ଆମ ହାଇକୋର୍ଟ ଚାଲିଛି କେମିତି ବି ଦେଖିବା। ସେଥିରେ କ'ଣ ହେଇଛି, ଆପଣ ଗଛ ମାଳ ମାଳ, ଛାଇ ଗୋଟିଏ ନାହିଁ। ଯଦି ଜଜେସ୍ କ୍ୱାଲିଟି ଜଜେସ୍ ଯଦି କୌଣସି ହାଇକୋର୍ଟରେ ନଥାନ୍ତି, ତେବେ ଗୋଟେ ଜାଗାରେ ଯଦି 50 ଜଣ ଜଜ୍ ହୁଅନ୍ତି, ତେବେ ଲୋକଙ୍କର ସମସ୍ୟା ସମାଧାନ ହେଇପାରିବ ନାହିଁ। ଏଇଟା ଗୋଟେ ବଡ଼ ଜିନିଷ। ଆମ ହାଇକୋର୍ଟ ଧରନ୍ତୁ ଏବେ ଯେଉଁ ବଦଳି ହେଇଛନ୍ତି, ସେ ବଦଳିରେ ଆମର ଅଭିଯୋଗ ଥିଲା ସେଠି ସେ କୋର୍ଟରେ ପ୍ରପର ଭାବରେ କେସ୍ ସଂଖ୍ୟା ଡିସ୍ପୋଜାଲ ହେବା କିମ୍ବା ହିୟରିଂ ହେବା ଏସବୁ ନାହିଁ। ଆମର ସାଧାରଣତଃ ଆମେ ଦେଖିବେ ଜଜେସ୍ ସିଲେକ୍ସନ୍, ଏଇଟା ସାରା ଭାରତରେ ବର୍ତ୍ତମାନ ସମସ୍ତେ ଅନୁଭବ କଲେଣି ଯେ ଜଜେସ୍ ଯେଉଁ ସିଲେକ୍ସନ୍ ହେଉଛନ୍ତି, ଗୋଟେ NMR ପୋଷ୍ଟରେ ଗୋଟେ ପିଲା ଯେତେବେଳେ ଯାଇକି ସିଲେକ୍ଟ ହେଇକି ଯେଉଁ NMR post ଗୋଟେ ପିଅନ ଚାକିରି ମଧ୍ୟ କରୁଛି, ସେଥିରେ ଗୋଟେ କିଛି କ୍ରାଇଟେରିଆ ଅଛି। କିନ୍ତୁ ଆମ ଜଜେସ୍ ସିଲେକ୍ସନ୍, ଜଜ୍ ସିଲେକ୍ଟିଂ ଏ ଜଜ୍। ତେଣୁ କ୍ରମାଗତ ଭାବରେ ଚାରି ଦିଗରୁ, ସବୁ ଦିଗରୁ ଆମର ଅଭିଯୋଗ ହେଉଛି ଯେ ଜଜ୍ ସିଲେକ୍ସନଟା ଫେୟାର ସିଲେକ୍ସନ୍ ହେଉନାହିଁ, ଯାହାଫଳରେ କ୍ୱାଲିଟି ଆଡ଼ଭୋକେଟ୍ କିମ୍ବା କ୍ୱାଲିଟି ଜଜେସ୍ ତିଆରି ହେଇପାରୁନାହାନ୍ତି ହାଇକୋର୍ଟରେ, ଯାହାଫଳରେ ଆମର କେସ୍ ପେଣ୍ଡେନ୍ସି ବଢ଼ିଯାଉଛି କିଛି ଜଜ୍ଙ୍କର ଅପାରଗତା ଯୋଗୁଁ। ସେମାନଙ୍କର କେସ୍ ଡିସ୍ପୋଜାଲ ସଂଖ୍ୟା କ୍ୱାଲିଟି ନାହିଁ କିମ୍ବା ସେମାନେ ହୋମୱାର୍କ କରିକି ଆସୁନାହାନ୍ତି କୋର୍ଟକୁ। ଦୁଇରେ ଆଉ କିଛି ଜଜ୍ ଅଛନ୍ତି ଯେଉଁମାନେ ସିଣ୍ଡିକେଟ୍ କରିକି, ଗୋଟେ ଗୋଷ୍ଠୀବାଦ କରିକି କିଛି ଲୋକଙ୍କୁ ରିଲିଫ୍ ଦେବେ, କିଛି ଲୋକଙ୍କୁ ରିଲିଫ୍ ଦେବେନି, ଏଇ ଚିନ୍ତାଧାରା ରହିଛି। ଦୁଇରେ ମୋ ସମୟରେ ମୁଁ ଦେଖିଛି ଆମର ଜଜେସ୍ ମାନେ, ଆମ ଜଜେସ୍ଙ୍କର କ୍ୱାଲିଟି ହେଲା, ଆମ ଭାରତ ବର୍ଷରେ ଯେଉଁ ଲେଜିସ୍ଲେଚର ଆମର ଗୋଟେ ଯେଉଁ ସରକାରଙ୍କର ଅଛି ଜୁଡ଼ିସିଆରୀ, ଏକ୍ଜିକ୍ୟୁଟିଭ, ଲେଜିସ୍ଲେଚର ଆଉ ଜୁଡ଼ିସିଆରୀ। ଜୁଡ଼ିସିଆରୀ କ'ଣ କରେ ନା, ଏମାନେ ଲେଜିସ୍ଲେଚର ହଉ କିମ୍ବା ଏକ୍ଜିକ୍ୟୁଟିଭ ହଉ, ଯଦି କିଛି ଭୁଲ କରନ୍ତି, ସରକାରଙ୍କର କି କୌଣସି ଅଫିସର କିଛି ଭୁଲ କରନ୍ତି, ଜୁଡ଼ିସିଆରୀ ତାକୁ ଜଗନ୍ତି। ଏବଂ କାହାକୁ ଜଗନ୍ତି ନା, ଲୋକଙ୍କର ସ୍ୱାର୍ଥଟା ଯେମିତି ହାନି ନହେବ ସେଇଟା ସେମାନେ ଜଗନ୍ତି। କିନ୍ତୁ ଆମର ଦେଖିବେ କିଛି ସରକାର ଆମର ଜଜେସ୍ ଅଛନ୍ତି ଯେଉଁମାନେ କି ଆମେ ଯଦି ଫାଷ୍ଟ ଗୋଟେ ଦରଖାସ୍ତ ଦେଲୁ, ଗୋଟେ ରିଟ୍ ପିଟିସନଟା ଫାଇଲ୍ କଲୁ କି ତଳେ ବି କୌଣସି କେସ୍ କଲୁ, ଆଗ ଯିଏ ଯେଉଁ ଲୋକକୁ ସେ ନିରାପତ୍ତା ଦେବା ପରିବର୍ତ୍ତେ ସେ ଆଗର ତାଙ୍କର ଦୋଷ ତ୍ରୁଟି ଦେଖିକି କେମିତି କେସ୍ଟା ଡିସମିସ୍ କରିବେ ସେ ଚିନ୍ତା କରୁଥିବେ। ଆମର ମାନେ ଏ ସଂଖ୍ୟା ଯଦି ଜଜ୍ ଅଧିକା ହେଇଯାଆନ୍ତି, ତେବେ ଲୋକଙ୍କର ଯେଉଁ ଦୁଃଖ ଦୂର ହେବା କଥା, ସେଇଟା ଆମେ କେବେ ଚିନ୍ତା କରିପାରିବା ନାହିଁ। ଆପଣ ଆମ ଯେଉଁଟାକି ଏବେ ଆମେ ଆମ ସମୟରେ ଥିଲେ ଜଜେସ୍ ଥିଲେ, ଧରନ୍ତୁ ଆମେ ଗୋଟେ କେସ୍ଟେ କିଛି ମାତ୍ରାରେ ଭୁଲ ଲେଖିଛୁ କିମ୍ବା କୌଣସି ପଏଣ୍ଟ ଦେଇପାରିନୁ, ସେତେବେଳେ ଓକିଲଙ୍କୁ ସେ ଏଜୁକେଟ୍ କରୁଥିଲେ, କାହିଁକି ସେ ଆମଠୁ ଅଧିକା ଜାଣିଥିଲେ। କିନ୍ତୁ ଏବେକାର ଜଜ୍ ଅଛନ୍ତି କ'ଣ, ସିଏ କିଛି ତାଙ୍କ ଲିମିଟ୍ ଭିତରେ ଜାଣିଛନ୍ତି, ମେରିଟୋରିୟସ୍ ଜଜ୍ ଆସିନାହାନ୍ତି। ନ ଆସିଲା ଫଳରେ ସେ ଆଗ ଲୋକଙ୍କର କେଉଁ ଜାଗାରେ କେଉଁଠି ଗୋଟେ ଡିସିସନ୍ ପାଇକି ତା କେସ୍ଟା ଡିସମିସ୍ କରିବେ, ସେ ଚିନ୍ତାଟା କରୁଛନ୍ତି। କିନ୍ତୁ ସେଥିପାଇଁ ଏବେ ମୁଁ ସାଧୁବାଦ ଦେବି ଆମର ଯେଉଁ ସୁପ୍ରିମକୋର୍ଟ ଏବେ ସାଧାରଣତଃ ସେଇଭଳି ଜଜ୍ଙ୍କ ଉପରେ ସେ ତୀକ୍ଷ୍ଣ ଦୃଷ୍ଟି ରଖୁଛନ୍ତି ଏବଂ ସେ ସେମାନଙ୍କୁ ମଧ୍ୟ ମାନେ ତାଙ୍କ ଉପରେ ଆକ୍ସନ୍ କରୁଛନ୍ତି, କିଛି ତାଙ୍କୁ ବଦଳି କରିଦେଉଛନ୍ତି, ଟ୍ରାନ୍ସଫର ଏଠିକି ସେଠିକି ଟ୍ରାନ୍ସଫର କରୁଛନ୍ତି ଆଉ ଆକ୍ସନ୍ ନେଉଛନ୍ତି ମଧ୍ୟ।
ଆପଣ ତ ଲେଖିକି ଦେଇଥିଲେ।
ମୁଁ ଲେଖିକି ଦେଇଥିଲି, ପ୍ରାଞ୍ଜଳ ଭାବରେ ଲେଖିଥିଲି ଯେ ଏଇଟା ପରୀକ୍ଷା କରାଯାଉ, ସେମାନେ ଆମର ହାଇକୋର୍ଟକୁ କେତେ ପ୍ରକାର ସେ ରିସୋର୍ସଫୁଲ୍ ଜଜେସ୍ ଅଛନ୍ତି ସେଇଟା ଦେଖାଯାଉ। ଯାହା ହଉ, ମୁଁ ବହୁତ ଖୁସି ହେଲି।
କଥା ରଖିଲେ।
ଭାଇ, ମୋ କଥା ନାହିଁ ସେଇଟା, ମୋ କଥା ମୁଁ ଏମିତି କହିଦେଲେ ଏମିତି କଥା ନୁହେଁ। ଆମେ ଗୋଟେ ଅଭିଯୋଗ ଜଣେଇଥିଲୁ କି ଜଜ୍ଙ୍କର ଯେଉଁ ପ୍ରକୃତି ଅଛି, ଆମେ ଏବେ ବହୁତ ଅଛନ୍ତି, ଆମର କିଛି ଜଜ୍ଙ୍କ ଯୋଗୁଁ ହାଇକୋର୍ଟ ଚାଲିଛି, ଓଡ଼ିଶା ହାଇକୋର୍ଟ। ସେଇଭଳି ଯଦି ଆଉ ଚାରି ଜଣ ପାଞ୍ଚ ଜଣ ଯେଉଁ ଜଜ୍ ଅଛନ୍ତି, ସେମାନଙ୍କ ଆଉ ଚାରି ପାଞ୍ଚ ଜଣ ଯଦି ଜଜ୍ ହେଇଯିବେ, ତେବେ ହାଇକୋର୍ଟରେ କିଛି କେସ୍ ତ ଲୋକଙ୍କର କିଛି ଅଛି। ସେଇ ମେରିଟୋରିୟସ୍ ଜଜ୍ ଆମର ଦରକାର। ଆମର କ୍ୱାଣ୍ଟିଟି ଦରକାର ନାହିଁ, କ୍ୱାଲିଟି ଦରକାର। ଯଦି ଗଛ ମାଳ ଛାଇ ଗୋଟିଏ ନଥିବା ଭଳିଆ କାମ ହେବ। ଆମର ବର୍ତ୍ତମାନ ଦେଖନ୍ତୁ, ଆମର ହାଇକୋର୍ଟରେ ବର୍ତ୍ତମାନ ଦୁଇ ଜଣ ଜଜ୍ଙ୍କର ଯେଉଁ ଟ୍ରାନ୍ସଫର ହେଇଗଲା, କେହି ମାନେ କାହାର ଦୁଃଖ ନାହିଁ। ବହୁତ ଲୋକ ଭାବୁଥିଲେ ଟ୍ରାନ୍ସଫର ହେଇଯାଏ, କିଛି କରୁନାହାନ୍ତି ତ। ଅନ୍ୟଟି ସେ ମୁଁ ତ କହିଥିଲି, ସେ ଚିଫ୍ ଜଷ୍ଟିସ୍ ହେଇକି CJI ବି ହେଇଯାଆନ୍ତୁ, ଆମର କିଛି ଅସୁବିଧା ନାହିଁ, ଯୁଆଡ଼େ ଯାଆନ୍ତୁ, କିନ୍ତୁ ଆମ ହାଇକୋର୍ଟରେ କି ଆମ ପାଇଁ ବର୍ଡ଼ନ ନ ହୁଅନ୍ତୁ, ଏଇଟା ମୋର ଅଭିଯୋଗ ଥିଲା। ମୁଁ ଅନୁନ୍ୟ ବିନୟ କରି କହିଥିଲି, ମୁଁ ଲେଖିଥିଲି ଯେ ନାଇଁ, କୌଣସି ପ୍ରକାର ଆପଣ ଦେଖନ୍ତୁ, ଚିନ୍ତା କରନ୍ତୁ, ତାଙ୍କର କ୍ୱାଲିଟି ଜଜମେଣ୍ଟ କ'ଣ ଅଛି ଆଉ କାହାକୁ କ'ଣ କରୁଛନ୍ତି ଆଉ କେମିତି ସେଠି ଚାଲିଛି ଦେଖାଯାଉ। ତେଣୁ ସେଇ ତୁଳନାରେ ଆମର ବର୍ତ୍ତମାନ ଆମର ଯେଉଁ ସମ୍ମାନୀୟ ଆମର ଚିଫ୍ ଜଷ୍ଟିସ୍ କି ସୁପ୍ରିମକୋର୍ଟ, ଆମର ହାଇକୋର୍ଟ ଚିଫ୍ ଜଷ୍ଟିସ୍କି ଆମେ ଅନୁରୋଧ କରିଛୁ ଯେ ଆମର ଭଲ କ୍ୱାଲିଟି ପିଲା ଯେଉଁମାନେ ଅଛନ୍ତି, ପ୍ରାକ୍ଟିସ୍ କରୁଛନ୍ତି, ଗୋଟେ ଜିନିଷ ହେଉଛି ତାଙ୍କର ଆକାଡେମିକ୍ କ୍ୟାରିୟର ଭଲ ଥିବା ଦରକାର, ତାଙ୍କର କେସ୍ ସଂଖ୍ୟା ବହୁତ ଥିବା ଦରକାର। କିନ୍ତୁ କାହାର ବାପା ଅଛି ଜଜ୍, ତାକୁ ପୁଅ କରିଦିଅ, ଏଇଟାକୁ ଦେଖନ୍ତୁନି। ବାପା ଜଜ୍ ଥିଲେ ତା ପୁଅ, ମୁଁ ଧରନ୍ତୁ ଓକିଲ ଅଛି, ମୋ ପୁଅ ଭଲ ଓକିଲ ହେବ ବୋଲି ଏମିତି ମାନେ ନାହିଁ। ତ ଯଦି ସେ ଭଲ କରୁନାହିଁ, ତାକୁ ଅଗ୍ରାଧିକାର ଦିଆହେବ କାହିଁକି? ସେଇଭଳି ଆମର ଏବେ ହାଇକୋର୍ଟରେ ଆମର ଯେଉଁ ବର୍ତ୍ତମାନ ଆମର ଚିଫ୍ ଜଷ୍ଟିସ୍ ଅଛନ୍ତି, ସେ କେବେ ମୋର ଧାରଣା ନିଶ୍ଚିନ୍ତ ଭାବରେ କେବେ ମେରିଟ୍ ନଥିବା ଆଡ଼ଭୋକେଟଙ୍କୁ ଜଜ୍ଙ୍କୁ କେବେ ରେକମେଣ୍ଡେସନ୍ କରିବେ ନାହିଁ। ତେଣୁ ଆମେ ଯେତେ ଚିନ୍ତା କଲେ ବି ସେ ମଧ୍ୟ ଚିନ୍ତା କରୁଛନ୍ତି, ଠିକ୍ ସମୟରେ ହେବ, ସେ ଫିଲ୍ଅପ୍ ହେବ, ସେ ପୋଷ୍ଟ ହେବ। ସେଇଟା ମଧ୍ୟ ଆମର ଯେହେତୁ ମୁଁ ଯେମିତି ଏଇଟା କହିଲି, ସେଥିରେ କ'ଣ ସୁପ୍ରିମକୋର୍ଟ ଏଇଟା ଚିନ୍ତା କରୁନଥିବେ କି? ଚିନ୍ତା କରୁଥିବେ। ଏଇ ଗୋଟେ ହାଇକୋର୍ଟରେ ଅଚଳ ଅବସ୍ଥା ହେଇଯିବ। ତେଣୁ ବର୍ତ୍ତମାନ ଗୋଟେ କ୍ୱାଲିଟି ଜଜ୍ଙ୍କର ହଣ୍ଟିଂ ଯେଉଁ ଚାଲିଛି, କ୍ୱାଲିଟି ଜଜ୍ କେଉଁମାନେ ହେବେ, ଭଲ ପିଲା ଆସିବେ, ସେମାନେ ଆସିଲେ ଲୋକ ସାଧାରଣ ପାଇବେ, ବେନିଫିଟ୍ ପାଇବେ। ନହେଲେ ଆପଣ ଦେଖିବେ, ଏବେ ଆମର ଧରନ୍ତୁ ସରକାରୀ ଓକିଲ ହେଉଛନ୍ତି। ସରକାରୀ ଓକିଲ କ'ଣ? ସରକାରଙ୍କର ସେ ଓକିଲ, କିନ୍ତୁ ସେ ବ୍ୟକ୍ତି ବିଶେଷର ଓକିଲ ନୁହନ୍ତି। କିନ୍ତୁ ଆମର କିଛି ସରକାରୀ ଓକିଲ କ'ଣ କରନ୍ତି? ସେ ଯେଉଁ IAS officer କି IPS officer, ସେମାନେ ତାଙ୍କର ମନ ଇଚ୍ଛାରେ କାହାକୁ ହଇରାଣ କରିଥିବେ, ଆକୁ କହିବେ, ତମେ ଟିକେ ମାନେ ମୋ କେସ୍ଟା ସାର୍ ଦେଖିଦିଅ। ଇଏ ମଧ୍ୟ ତାଙ୍କରି କେସ୍ଟାକୁ ତାଙ୍କର। ତେଣୁ ସେତେବେଳେ ମୁଁ ତାଙ୍କୁ ବହୁତ କୋର୍ଟରେ ମଧ୍ୟ କହିଛି ମଧ୍ୟ, ସେ ସରକାରଙ୍କର ଓକିଲ ହୁଅନ୍ତୁ, ବ୍ୟକ୍ତିବିଶେଷର ଓକିଲ ନ ହୁଅନ୍ତୁ। ସେଇଭଳି ଜଜ୍ ମାନେ ବ୍ୟକ୍ତିବିଶେଷର ଓକିଲ ନ ହେଇକି ମାନେ ସରକାରଙ୍କର ଓକିଲ ହୁଅନ୍ତୁ। ସରକାର ମାନେ ଆମକୁ ନେଇକି ସରକାର। ଗୋଟେ ସାଧାରଣ ଲୋକ ଯେ ପେଟିସନର, ସିଏ ହେଉଛି ସରକାର।